ଧିତମ ଧିତମ ଧିଗିଡ଼ି ଧିତମ ଢୋଲ ମାଦଲ ବଜାରେ।
ରମାରେ କି ହେଲା କି ହେଲା ରେ, ହେ ରମାରେ ରମାରେ ରମାରେ, କି ହେଲା କି ହେଲା ରେ। ପ୍ରଥମ ଦେଖାରେ, ପ୍ରଥମ ଛୁଆରେ, ପ୍ରଥମ ଦେଖାରେ, ପ୍ରଥମ ଛୁଆରେ। ବାସ୍ ବାସ୍, ଏଇଟା ସେଇପଟରୁ ଆସିବା ଦରକାର।
ଆଉ ଜଣେ ବଡ଼ କଳାକାର ମଧ୍ୟ ଆସୁଛନ୍ତି। ସୋ କେମିତି ଫିଲ୍ ହେଉଛି, କ'ଣ କହିବାକୁ ଚାହିଁବେ? Because ନୂଆ ବର୍ଷର ଆରମ୍ଭ ହୋଇଛି। I think ଏଇ ଇଭେଣ୍ଟଟି ଆପଣଙ୍କର କିଛି ନହେଲେ
ଅଛନ୍ତି।
କତିପଦା ଉଦଳା ଧୁମସା ମହୋତ୍ସବ ଆଜି ଉଦଯାପନୀ ଦିବସ।
କମ୍ ଅନ୍ ଏଭ୍ରିୱାନ୍, ଟିକେ ଆମେ ସମସ୍ତେ ହୋ କରିବା, ଟିକେ ଚିଲେଇବା ଆଉ ସମସ୍ତଙ୍କୁ ଆମେ ଜଣେଇଦବା ଧୁମୂସା ମହୋତ୍ସବ 2024କୁ ଆମେ କେତେ ଭଲ ପାଉଛନ୍ତି।
ବିଶେଷ କରି ଆମର ଜିଲ୍ଲାପାଳ ମହୋଦୟ ଏଠି ମୁଖ୍ୟ ଅତିଥି ହିସାବରେ ଆସିଥିଲେ ଏବଂ ବିଶେଷ କରି ଏ କଳା, ସଂସ୍କୃତି, ପରମ୍ପରା ଏବଂ ପର୍ଯ୍ୟଟନ କ୍ଷେତ୍ରକୁ ବା ଭାଇଚାରା ହିସାବରେ ଆମେ ୟାକୁ ଆଗକୁ ବଢ଼େଇବା।
ଆଣ୍ଡ ସମସ୍ତ ଉଦଳବାସୀ ମାନେ ଆଜି ଟିକେ ମୟୂରଭଞ୍ଜ ଷ୍ଟାଇଲରେ ହୋ କରିବେ। ଦେଖିବା on the count of 3, 2, 1, make some
ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଧନ୍ୟବାଦ ଦେବି, କାରଣ ଶୃଙ୍ଖଳାର ସହିତ ସମସ୍ତଙ୍କର ସହଯୋଗରେ ଏ ମହୋତ୍ସବ ଆଗକୁ ବଢ଼ିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ହାय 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 ହାୟ ହାୟ, क्या ନୃତ୍ୟଶିଳ୍ପୀ ମାନଙ୍କୁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବା।
ନାଇଁ, ଆଜି ଆମର ଯେଉଁ ଶେଷ ସନ୍ଧ୍ୟା ଧୁମସା 2024ର ଉଦଯାପନୀ ସନ୍ଧ୍ୟା, ଆମର ଉଦଳାବାସୀଙ୍କର ଯେଉଁ ତମନ୍ନା ଥିଲା, ପ୍ରତିବର୍ଷ ଯେମିତି କଳା ଆଉ ସଂସ୍କୃତିକୁ ବଢ଼ାବା ଦେବା ପାଇଁ ଯେଉଁ କାର୍ଯ୍ୟକ୍ରମ କରାହେଉଛି, ଏଠି ବିଭିନ୍ନ ପ୍ରତିଭା ଓ ଭାଇଚାରାର ମାଟିରେ ବହୁତ ଖୁସିରେ ଆମେ ମଜା ନେଇଛୁ ତିନି ସନ୍ଧ୍ୟାରେ।
ଜୋରଦାର ତାଳି, ହୋ ହାଲା ଆଉ ଏନର୍ଜି ସହିତ ମର୍ଣ୍ଣିଂ ଷ୍ଟାର ପବ୍ଲିକ ସ୍କୁଲର ସମସ୍ତ ପରଫର୍ମର୍ସ ମାନଙ୍କୁ। ଆମେ ଦେଖିବା ବଢିଆ ଡାନ୍ସ ଗୋଟେ। ସମ୍ବଲପୁରୀ ନାଚଟି ହବଟି? ସମ୍ବଲପୁରୀ ପାଇଁ ସମସ୍ତେ ରେଡି ଅଛନ୍ତି? ଆପଣମାନେ ରେଡି ଅଛନ୍ତି?
ଆଜି ଶେଷ ସନ୍ଧ୍ୟାରେ ମଧ୍ୟ ଏଇ ଉଦଳାବାସୀ ଖୁବ୍ ମଜା ନେବେ।
ଢୋଲ, ତାସା, ବାଜା, ମହୁରୀ ବାଜିଲେ ଜାଣିମ ଏଠି ହବ ଏବେ ସମ୍ବଲପୁରୀ।
ଆଉ ଆଗାମୀ ଦିନରେ ଏଇ ଯେଉଁ ଆମେ ଗୋଟେ ଏକ୍ଜାମ୍ପଲ୍ ସେଟ୍ କଲୁ ଯେ ବ୍ଲକ୍ ୱାଇଜ୍ କମ୍ପିଟିସନ୍ କରିକି ସମସ୍ତଙ୍କର ଭାଗିଦାରୀକୁ ଆଣିଲୁ, ଏଟା ବି ମଧ୍ୟ ଗୋଟେ ସକ୍ସେସ୍ ଦେଇଛି।
ତାହେଲେ ଗୋଟେ ସମ୍ବଲପୁରିଆ ତାଳି ହଉ ଟିକେ। ମଞ୍ଚ ଉପରକୁ ଆମନ୍ତ୍ରଣ କରିବା ସମସ୍ତ ଆମ ପାର୍ଟିସିପେଣ୍ଟ, ଆମର ନୃତ୍ୟଶିଳ୍ପୀ ମାନଙ୍କୁ। ଦେଖିବା ଗୋଟେ ଚମତ୍କାର ଡାନ୍ସ ପରଫର୍ମାନ୍ସ।
ପ୍ରତ୍ୟେକ ବ୍ଲକରୁ ଆସିକି ପାର୍ଟିସିପେଟ୍ କରିଛନ୍ତି ଆଉ ବହୁତ ବଢ଼ିଆ କାର୍ଯ୍ୟକ୍ରମ କରିଛନ୍ତି। ଆଉ ଆଗାମୀ ଦିନରେ ମଧ୍ୟ ଆହୁରି ଏକ୍ସଟେନ୍ସିଭ୍ ଆଉ କମ୍ପିଟିଟିଭ୍ ମୋଡ଼ରେ ସେ ମାନେ ଯେଉଁ ଲୋକାଲ୍ ଏରିଆର ପ୍ରତିଭାମାନେ ଅଛନ୍ତି ପରଫର୍ମ କରିବେ। ଆଗାମୀ ଦିନରେ ଯେଉଁ ଧୁମସା ନିଶ୍ଚୟ ଆହୁରି ଆଗକୁ ବଢ଼ିବ। ଉଦଳାବାସୀ, ଏଇ ଉପଖଣ୍ଡର ସମସ୍ତ ଜନତା ଆକୁ ଉପଭୋଗ କରିବେ। ଧନ୍ୟବାଦ।
ନମସ୍କାର, ମୁଁ ବମିଶ୍ର। ମୁଁ ଆଜି ଅଛି ମୟୂରଭଞ୍ଜ ଜିଲ୍ଲାର ଉଦଳାରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ମୟୂରଭଞ୍ଜ ଜିଲ୍ଲା ହେଉଛି କଳାର କ୍ଷେତ୍ର, କଳାର ଜାଗା। କଳାକୁ ଭଲ ପାଉଥିବା ଲୋକମାନେ ଏଠି ରୁହନ୍ତି ଏବଂ ଉଦଳାରେ ଆଜି ଯେଉଁ ଚାଲିଛି ଉଦଳା ମହୋତ୍ସବ 2024, ଯାହାର ନାଁ ହେଉଛି ଧୁମସା, ଏଥିରେ ମୁଁ ଆଜି ଆସିକି ଏଠି ଉପସ୍ଥିତ ହେଇଛି ଆଉ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ଏଠିକାର ଭାଇ ଭଉଣୀ, ମା ମାଉସୀମାନଙ୍କର ସମ୍ପର୍କ, ଭଲ ପାଇବା ଏବଂ ସମସ୍ତଙ୍କୁ, ଏରିଆର ସମସ୍ତ ମୋର ଭାଇ ଭଉଣୀମାନଙ୍କୁ 2024 ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ପ୍ରୋଗ୍ରାମଟି ଭର ଧୁମଧାମରେ ଚାଲିଛି। ଗଲା ଦିନମାନଙ୍କରେ ମଧ୍ୟ ବହୁତ ଏଣ୍ଟରଟେନମେଣ୍ଟ ହେଇଥିଲା ଏବଂ ଆଗକୁ ହେବ। ଆଉ ମୁଁ ଚାହୁଁଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ଧୁମସା ମହୋତ୍ସବର ଏମିତି ଆଗକୁ 100 ବର୍ଷ, 200 ବର୍ଷ ଧରି ଚାଲୁ, ଲୋକମାନେ ମନୋରଞ୍ଜନ କରନ୍ତୁ ଏବଂ ମୁଁ ଏଠି ନିଜକୁ ସାମିଲ କରିପାରିଛି, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଧନ୍ୟବାଦ ଦେଉଛି ଆମର ମାନ୍ୟବର ବିଧାୟକ ଉଦଳା ଶ୍ରୀଯୁକ୍ତ ଭାସ୍କର ସାର୍ଙ୍କୁ, ଯେ ମୋତେ ଡାକିଛନ୍ତି। ସେଥିପାଇଁ ମୁଁ ତାଙ୍କ ପାଖରେ ଚିର ଉପକୃତ, ମୋର କୃତଜ୍ଞତା ଜ୍ଞାପନ କରୁଛି। ଏବଂ ମୁଁ ଜାଣିଛି ସେ ବି ଜଣେ ଭଲ କଳାକାର, ଗୀତ ଗାଆନ୍ତି। କାରଣ କଳା ପ୍ରତିଭା ଯେଉଁଠି ବି ଥିଲେ ସେ ଫୁଟିକି ବାହାରିବ। ବଣମଲ୍ଲୀ ବଳରେ ଥିଲେ ବି ତା ବାସ୍ନା ଛାଡ଼ିବ। ସାର୍, ମୋର ଗୋଟେ ଗୀତ ଥିଲା, ଚିଠି ମୋର ଆସିଲାନି ଆସିବାର ଥିଲା, ସେ ଗୀତଟି ବି ସେ ଗାଆନ୍ତି। ଆଉ ମୁଁ ଚାହିଁବି ଆଜି ମଧ୍ୟ ଯଦି ଲୋକମାନଙ୍କ ଅନୁରୋଧ ହେବ, ସାର୍ ଯଦି ନିଜକୁ ମନେ କରିବେ ଗାଇବା ପାଇଁ, ତାହେଲେ ନିଶ୍ଚିତ ଗାଇବେ। କାରଣ ଏଇଟା ହେଉଛି ଗୋଟେ ଏଣ୍ଟରଟେନମେଣ୍ଟ ଜାଗା, ଏଇଟା ଲୋକମାନଙ୍କର ମହୋତ୍ସବ ମାନେ।
ସାଲଗେଟରୁ ମୁଁ ମର୍ଣ୍ଣିଂ ଷ୍ଟାର ପବ୍ଲିକ ସ୍କୁଲରୁ ଆସିଛି। ତେଣୁ ଆମର ଏହି ଉଦଳା ମହୋତ୍ସବ ଧୁମସା, ଏଥିରେ ଆମେ ସମସ୍ତେ ବହୁତ ଖୁସି, କାରଣ ଆମେ ପ୍ରଥମ ଥର ଆସିଥିଲୁ ଏବଂ ଆଜି ମଧ୍ୟ ଆମକୁ ଡାକିଛନ୍ତି, ତ ଆମେ ବହୁତ ଖୁସି, ସମସ୍ତେ ବହୁତ ଖୁସି। ଏବଂ ଆମେ 3-4 ବର୍ଷ ହେଲାଣି ଆମେ ଏମିତି ଆସୁଛୁ, ସବୁ ଉଦଳା ମହୋତ୍ସବ ଧୁମସାରେ ଆମେ ସମସ୍ତେ ଆସୁଛୁ। ତେଣୁ ଏଥର ମଧ୍ୟ ଆମେ ଆସିଛୁ। ଏଥର ଆମେ ଦୁଇଥର ଆସିଥିଲେ, ତେଣୁ ବହୁତ ଖୁସି। ଏଥର ଆମେ ସମସ୍ତେ ବହୁତ ଖୁସି।
NAC Udala, SDPO Udala, PITD Udala ଏବଂ ଉପସ୍ଥିତ ସମସ୍ତ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ଅକ୍ଷୟ କୁମାର କରଙ୍କ ସହ ବସନ୍ତ ବେହେରାଙ୍କ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।